ଏବେ ଆମେ ଆପଣଙ୍କୁ ନେଇ ଚାଲୁଛୁ ଉତ୍ତରପ୍ରଦେଶର ବାରାଣାସୀ, ଯେଉଁଠି ମାସ୍କ ପିନ୍ଧିଛନ୍ତି ଦେବଦେବ ମହାଦେବ। କରୋନାରୁ ଭଗବାନଙ୍କୁ ରକ୍ଷା କରିବାକୁ ଭୋଳାନାଥ ନେଇଛନ୍ତି ନୂଆ ଅବତାର। କେବଳ ସେତିକି ନୁହେଁ, ମନ୍ଦିରରେ ଦେବଦେବଙ୍କୁ ସ୍ପର୍ଶ ନ କରିବାକୁ ଲଗାଯାଇଛି ନୋଟିସ୍। ଆଉ ଏହା ପଛରେ ବି ରହିଛି ଏକ ମହତ୍ ଉଦ୍ଦେଶ୍ୟ। କରୋନାକୁ ନେଇ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ପୂଜକ ଏଭଳି ପଦକ୍ଷେପକୁ ନେଇ ଏବେ ଚର୍ଚ୍ଚାରେ ବାବା ଭୋଳନାଥଙ୍କ ମନ୍ଦିର।
ଭଗବାନ ଭୋଳାନାଥଙ୍କ ନୂଆ ଅବତାର। ମାସ୍କ ପିନ୍ଧିଲେ ଦେବଦେବ ମହାଦେବ। ଉତ୍ତରପ୍ରଦେଶ ବାରାଣାସୀର ଏହି ଶିବ ମନ୍ଦିର କେତେକ କାରଣକୁ ନେଇ ଏବେ ଚର୍ଚ୍ଚାରେ। ଭଗବାନ ଭୋଳାନାଥଙ୍କ ଏହି ମନ୍ଦିରରେ ସବୁଦିନ ଲାଗେ ଭକ୍ତଙ୍କ ଭିଡ଼। ପ୍ରତିଦିନ ପୂଜାର୍ଚ୍ଚନା ସହ ଭଗବାନଙ୍କ ଆଳତି ହୋଇଥାଏ। କିନ୍ତୁ ଏଥରର ଦୃଶ୍ୟ କିଛି ଅଲଗା। ମନ୍ଦିରରେ ମାସ୍କ ଲଗାଇ ଦର୍ଶନ ଦେଉଛନ୍ତି ଦେବଦେବ ମହାଦେବ। ମନ୍ଦିରର ପୂଜକ ବି ମାସ୍କ ପିନ୍ଧି କରୁଛନ୍ତି ଭଗବାନଙ୍କ ଆଳତି। ପୂଜା ପାଠ ସହ ମନ୍ତ୍ର ଉଚ୍ଚାରଣ ବି କରୁଛନ୍ତି। ଏଥିସହ ଭଗବାନଙ୍କ ମୂର୍ତ୍ତିକୁ ନ ଛୁଇଁବା ଲାଗି ସମସ୍ତଙ୍କୁ ଅନୁରୋଧ କରୁଛନ୍ତି। ମୂର୍ତ୍ତିକୁ ସ୍ପର୍ଶ ନ କରି ଆଶୀର୍ବାଦ ନେବାକୁ କହୁଛନ୍ତି। ଏଥିପାଇଁ ମନ୍ଦିରର ସବୁ ଦେବାଦେବୀଙ୍କ ମୂର୍ତ୍ତି ଆଗରେ ଲଗାଯାଇଛି ନୋଟିସ୍। ମନ୍ଦିର ପୂଜକଙ୍କ କହିବା କଥା, କରୋନା ଭାଇରସକୁ ନେଇ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଏଭଳି କରାଯାଇଛି।
चाइना से चलकर ये पूरे विश्व में एक वायरस कोरोना नाम का जो फैला हुआ है, ये अवेयरनेस के लिए, लोगों के लिए, अपने भाई बंधुओं के लिए, अपने भारतवासियों के लिए, स्पर्श दर्शन के लिए इसलिए हम रोक लगा रहे हैं, लोगों को कह रहे हैं ये बात। क्यों अगर आप स्पर्श करते हैं, साइंटिफिकली रीज़न ये है, स्पर्श करेंगे तो वो बीमारियां बढ़ेंगी। तो कृपया इस चीज़ को ध्यान दें, आप सभी से एक निवेदन है, और स्पर्श दर्शन न करें अभी कुछ दिन तक।
ଦେଶରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଲୋକଙ୍କ ଭିତରେ ସଚେତନତାର ଆବଶ୍ୟକତା ରହିଛି। କରୋନାକୁ ନ ଡରି ଏହାର ମୁକାବିଲା କରିବା ଜରୁରୀ ହୋଇପଡ଼ିଛି। ସରକାର ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସଚେତନତା ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଏବେ ମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ନିଆରା ପଦକ୍ଷେପ ନିଆଯାଇଛି। ଭଗବାନଙ୍କ ଜରିଆରେ ଲୋକଙ୍କୁ ସଚେତନ କରିବାକୁ ନିଆଯାଇଥିବା ଏହି ପଦକ୍ଷେପ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, News 18 Network.
चाहिए लो यार, लो यार।